ହଜି ଯାଉଥିବା ଗୋଟିପୁଅ ନୃତ୍ୟ ଏବଂ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ଏସ୍ପି ଫାଉଣ୍ଡେସନ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏସ୍ପି ଫାଉଣ୍ଡେସନ ଅନ୍ୟ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ କଳା କ୍ଷେତ୍ରରେ ଗୋଟିପୁଅ ନୃତ୍ୟ ଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଫାଉଣ୍ଡେସନର ଅଧ୍ୟକ୍ଷ କହିଛନ୍ତି। ଆସନ୍ତୁ ଦେଖିବା ନିମାପଡ଼ାରୁ ଏହି ରିପୋର୍ଟ। ନିମାପଡ଼ା ସ୍ଥାନୀୟ ଶ୍ରୀମୁଖ ଛକ ନିକଟ କଲ୍ୟାଣୀ ମଣ୍ଡପଠାରେ ଏସ୍ପି ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତଃ ପଦ୍ମଶ୍ରୀ ମାଗୁଣି ଚରଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଟିପୁଅ ନୃତ୍ୟ ସହିତ ଆମର ସଂସ୍କୃତିକୁ ମନେ ରଖିବା ପାଇଁ ଝୋଟି, ଶଙ୍ଖ ବାଦନ, ହୁଳହୁଳି, ବକ୍ତୃତା ଆଦି ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ଦିନରେ ଭିଙ୍ଗାରପୁର ଗୋଟିପୁଅ କଳାକାରମାନେ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନ ମୋହିଥିଲେ। ଗୋଟିପୁଅ ନୃତ୍ୟ ଗୁରୁ ସବେନ୍ଦ୍ର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ଫାଉଣ୍ଡେସନ ପକ୍ଷରୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ମୁଖ୍ୟ ଶ୍ୱେତପର୍ଣ୍ଣା ରାୟ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ କ୍ଷୀରୋଦ ଚନ୍ଦ୍ର ରାୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏସ୍ପି ଫାଉଣ୍ଡେସନର ପୁରୁଣା ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସ ବେଶ୍ ପ୍ରଶଂସନୀୟ ଥିଲା।
ଶାନ୍ତି ରୂପେଣ ସଂସ୍ଥିତା।
ଆପଣ ପରିଚୟ ଦେବେ।
ମୁଁ କ୍ଷୀରୋଦ କୁମାର ରାୟ ମହାପାତ୍ର, ମୁଁ ଯେ ରିଟାୟାର୍ଡ଼ ପ୍ରିନ୍ସିପାଲ। ଏଇ ଯେଉଁ ଏସ୍ପି ଫାଉଣ୍ଡେସନ୍ ମୋ ପୁଅ କରିଛି, ସେଥିରେ ମୁଁ ଆଡ଼ଭାଇଜର ଅଛି।
କ'ଣ କହିବେ, ଆପଣଙ୍କ ଏସ୍ପି ଫାଉଣ୍ଡେସନ ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମଟି ଆଜି ହେଉଛି ଆପଣ?
ହଁ, ଏସ୍ପି ଫାଉଣ୍ଡେସନ୍ ତ 7-8 ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରିଛି। ପ୍ରଥମ ଥର ପାଇଁ କଲଚରାଲରେ ଆମେ ହାତ ଦେଇଛୁ। ତେଣୁ ଗୋଟିପୁଅ ନୃତ୍ୟ କରିବା ପାଇଁ ଆମକୁ ଗୋଟେ ଅଫର୍ ଆସିଲା ଯେ ମାଗୁଣି ଚରଣ ଦାସଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟେ ଗୋଟିପୁଅ ନୃତ୍ୟ କରନ୍ତୁ। କରୋନା ପାଇଁ ତ ଡେରି ହେଇଥିଲା। ଆମେ ନିମାପଡ଼ାରେ ସେ ସୁବିଧା ପାଇଲୁନୁ, କାହିଁକିନା ଆମକୁ ପରମିସନ୍ ମିଳିଲାନି। ତେଣୁ ଆମେ ପଞ୍ଚାୟତକୁ ପଳେଇ ଆସିଲୁ, ଏଠି ସେ ବ୍ୟବସ୍ଥା କରାହେଇଛି। ଯାହା ହଉ, ଆମେ ଏଇ କଳା ସଂସ୍କୃତି ଉପରେ ଯେଉଁ ଆମର ଯେଉଁ ଇଚ୍ଛା ଥିଲା କିଛି କରିବା ପାଇଁ, ଏସ୍ପି ଫାଉଣ୍ଡେସନ୍ କରିବା ପାଇଁ, ଇଏ ତା'ର ପ୍ରଥମ ସୋପାନ। ଏହାପରେ ଆମେ ଆହୁରି ଅଧିକତର ଭାବରେ ଏ କଳା ସଂସ୍କୃତି, ଓଡ଼ିଶୀ ବା ଯେଉଁଗୁଡ଼ାକ ଯେଉଁ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ଏକ୍ସଟିଙ୍କ୍ଟ ହେଇଯାଉଛି, ଲୋପ, ତାକୁ ପୁନରୁଦ୍ଧାର କରିବା ପାଇଁ, ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ଏଇ ଛୋଟିଆ ପ୍ରୟାସ ଆଜି ଆମର ଆରମ୍ଭ ହେଇଛି।
ସଂତୃପ୍ତା ମିଶ୍ର, ନିମାପଡ଼ା।
ଆମେ ନିଶ୍ଚୟ ଟିକେ ସହଯୋଗରେ ହାତ ବଢ଼େଇବା। ଜୟ ଜଗନ୍ନାଥ।
ମୁଁ ଝୋଟିରେ ଅଂଶଗ୍ରହଣ କରିଥିଲି।
ଏବେ
ବହୁତ ଭଲ ଲାଗିଲା।
ମୁଁ ମଞ୍ଚକୁ ଆହ୍ୱାନ କରିବି ଆମର
ଗୋଟେ ସଂସ୍କୃତି ପରମ୍ପରା ଉପରେ ନେଇକି ଗୋଟେ କାର୍ଯ୍ୟକ୍ରମ ହେଉଛି, ଭଲ ଲାଗିଲା। ଇଚ୍ଛା ହେଲା ଯେମିତି ଶୁଣିଲି ଏମିତି ଗୋଟେ ହେଉଛି, ଗୋଟେ ଭଲ କାର୍ଯ୍ୟକ୍ରମ, ଆସିବାକୁ ଇଚ୍ଛା ହେଲା, ଯୋଗଦାନ ଦେଇଥିଲି ସେଥିରେ।
କ'ଣ ଯେଉଁ ଆମର ପୁରୁଣା ସଂସ୍କୃତି ପରମ୍ପରା ହଜିଯାଉଛି, ତାକୁ ଏସ୍ପି ଫାଉଣ୍ଡେସନ ପୁନରୁଦ୍ଧାର କରୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ତାଙ୍କର ଏସ୍ପି ଫାଉଣ୍ଡେସନର।
ଜୟ ଜଗନ୍ନାଥ।
ସେ ଯେଉଁ ଆଜିକାଲି ହଜିଯାଉଛି, ଆଧୁନିକତାରେ ଲୋକ ହଜି ଯାଉଛନ୍ତି, କିନ୍ତୁ ପୁରାତନ ସଂସ୍କୃତି ପରମ୍ପରାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏଇଟା ଏସ୍ପି ଫାଉଣ୍ଡେସନ ତରଫରୁ ହେଇଛି।
ଜୟ ଜଗନ୍ନାଥ।
ସାଗରିକା ସାହୁ।
ସରପଞ୍ଚ ମହୋଦୟଙ୍କୁ ଅନୁରୋଧ ରଖିବି ପଦେ କହିବା ପାଇଁ।
କ'ଣ କହିବେ ଯୋଉ କାର୍ଯ୍ୟକ୍ରମର?
ନା, ଆଜି ଯେଉଁ କାର୍ଯ୍ୟକ୍ରମଟି ହୋଇଛି ବହୁତ ଉନ୍ନତମାନର।
ଠିକ ଅଛି, ତେବେ ଆମେ
ଆଉ ପିଲାଙ୍କୁ ଏଇଟା କିଛି ଶିକ୍ଷଣୀୟ, ଯାହାକି ଆଜି ପିଲାମାନେ ପାଠପଢ଼ା, କମ୍ପ୍ୟୁଟର ଭୁଲି ଯାଉଛନ୍ତି, ପରମ୍ପରା, ଓଡ଼ିଶା ପରମ୍ପରା ବିଷୟରେ ଭୁଲି ଯାଉଛନ୍ତି, ଝୋଟି କ'ଣ ବୁଝିପାରୁନାହାନ୍ତି।
ଡିବେଟ୍ କମ୍ପିଟିସନ କରିଥିଲୁ। ଯେଉଁ କୃତି ପ୍ରତିଯୋଗୀମାନେ ଆମ ଗହଣରେ ଥିଲେ, ତାଙ୍କୁ ମଞ୍ଚକୁ ଆହ୍ୱାନ କରିବି।
ଯାହାକି ଆମ ମାନଙ୍କୁ ପିଲାମାନଙ୍କୁ କିଛି ଶିକ୍ଷାର ସୁଯୋଗ ପାଇଛୁ ଯେ ପିଲାମାନେ ଦେଖିବା କିଛି ଇନ୍ସପାୟାର ବି ହୁଅନ୍ତୁ।
ଗୁରୁ ଶ୍ରୀଯୁକ୍ତ କ୍ଷୀରୋଦ ରାୟ ମହାପାତ୍ର ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରେ ରହିବା ପାଇଁ। Sir, please.
ଆମର ଓଡ଼ିଆ ସଂସ୍କୃତିରେ ଝୋଟି, ଯେଉଁ ଆମର ମାଣବସା, ଯେଉଁ ଚିତା ପକାଇବା, ଏସବୁ ପିଲା ଜାଣୁନାହାନ୍ତି।
ଡିବେଟ୍ କମ୍ପିଟିସନରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ଫାର୍ଷ୍ଟ ପ୍ରାଇଜ ୱିନ୍ କରିଛନ୍ତି
ତେଣୁ ଏଗୁଡ଼ା ଜାଣିବା ପାଇଁ ନିହାତି ଗୋଟିଏ ଗୋଟିଏ ଏମିତି ଭଳି କାର୍ଯ୍ୟକ୍ରମ ହେବା ନିହାତି ଆବଶ୍ୟକ।
ସାଇ ମନୀଷା।
ଏସ୍ପି ଫାଉଣ୍ଡେସନର ଏହା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟିଏ କରିଛନ୍ତି, ଯାହା ପାଇଁ ଆମେ
ସାଇ ମନୀଷା, first prize goes to ସାଇ ମନୀଷା।
ବ୍ୟୁରୋ ରିପୋର୍ଟ, ଉତ୍କଳ ଲାଇଭ୍।
ନିଜକୁ ଧନ୍ୟ ମନେ କରୁଛୁ।